ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ପ୍ରସଙ୍ଗକୁ ଆମେ ଆସିବା ଯେ ଦେଖନ୍ତୁ, ଦୀର୍ଘ ସମୟ ଧରି ଜାତୀୟ ଦଳ ଜାତୀୟ କଂଗ୍ରେସ ବର୍ତ୍ତମାନ ସରକାରରେ ନାହିଁ। ଆଉ ଓଡ଼ିଶା କଥା ତ ଆପଣ ଜାଣିଛନ୍ତି, ଓଡ଼ିଶା କଥା ଯେ ବର୍ତ୍ତମାନ 25 ବର୍ଷ ଧରି, 24 ବର୍ଷ ଧରି ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତାକୁ ଅଛନ୍ତି। ଆଉ ତା ପୂର୍ବରୁ ଥିଲେ ସ୍ୱର୍ଗତ ଜାନକୀ ପଟ୍ଟନାୟକ ସରକାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ଯେଉଁଭଳି ଭାବରେ ଭିକ ମାଗିବାକୁ ଯାଉଛି 138 ଟଙ୍କା, ତାପରୁ ତା ଦୁଇ ଗୁଣା, ତା ଗୁଣା, ଏମିତି ଧୀରେ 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 ବଢ଼ି ଚାଲୁଛି। ଯେଉଁ ଭିକ ମାଗିବାଟା ଯେଉଁ ବର୍ତ୍ତମାନ ଯେଉଁ ଆପଣେଇଛି କଂଗ୍ରେସ, ଏଇଟା କ'ଣ? ଏଇଟା ପୁରା କେହି କେବେ ଚିନ୍ତା କରିଛନ୍ତି? ଏଇ ଯେଉଁ 138 ଟଙ୍କା ମଗାଯାଉଛି ଭିକ ହିସାବରେ, ଦଳକୁ ପାଣ୍ଠି ସଂଗ୍ରହ ହିସାବରେ ମଗାଯାଉଛି, ଯେତେବେଳେ ବେକାରୀ ସମସ୍ୟା ଧୀରେ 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 ଉତ୍କଟ ରୂପ ଧାରଣ କରୁଛି, ସେଠି ସେମାନେ 138 ଟଙ୍କା ଯେଉଁ ଦଳକୁ ଦେବେ, ଦଳ ତାକୁ ନେଇକି ନିର୍ବାଚନ ଲଢ଼ିବ, ଏଇଟା ଗୋଟେ ହାସ୍ୟାସ୍ପଦ। କାରଣ ଦେଖନ୍ତୁ, ସେମାନଙ୍କ ପାଖରେ ଏତେ କଳାଧନ ଅଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ 18 ତାରିଖରୁ ବର୍ତ୍ତମାନ 29 ତାରିଖ ପର୍ଯ୍ୟନ୍ତ ଯେତିକି ବର୍ତ୍ତମାନ 10 ଦିନରେ ଏତେ ସଂଗ୍ରହ କରିବ, ଯାହାଫଳରେ ତା ନିର୍ବାଚନ ଲଢ଼ିବାକୁ ତାକୁ ଇଏ ମିଳିଯିବ, ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ତାକୁ ଅର୍ଥ ମିଳିଯିବ। କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଯେ ଦେଖନ୍ତୁ, ତାଙ୍କ ପାଖରେ ଏତେ ଗୋଟେ କଳାଧନ ଅଛି, ହୁଏତ ତାପରେ କୌଣସି ସେ କଳାଧନ ଉପରେ କିଛି ଜବତ ହେବ। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଭଳି ଭାବରେ ବର୍ତ୍ତମାନ କିଛି ଅର୍ଥ ଆଦାୟ କରାଯାଉଛି, ଆଉ କିଛି 138 ଟଙ୍କା ତାର ଏଭଳି ମାନେ ତାର 10 ଗୁଣ ଏମିତି କେତେ ଯାହା ଅଛି, କିନ୍ତୁ ତାକୁ ନେଇକରି ସେଥିରେ ମିଶାଇ ଦେଇକରି କ'ଣ ଜନସାଧାରଣ ତରଫରୁ ଆସିଛି ବୋଲି ବର୍ତ୍ତମାନ ସେମାନେ କହିବାକୁ ପଛେଇବେ ନା। ଆକୁ ନେଇକି ତ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ରାଜ୍ୟ କଂଗ୍ରେସ ବା ସାରା ଭାରତର ଯେଉଁ ବର୍ତ୍ତମାନ ଜାତୀୟ କଂଗ୍ରେସ କେଉଁଭଳି ଭାବରେ ନିର୍ବାଚନ ବୈତରଣୀ ପାରି ହେବ, ତାକୁ ନେଇକି ବର୍ତ୍ତମାନ ତାର ବହୁତ କଳ୍ପନା ପ୍ରକାଶ ପାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସକୁ ନେଇକରି ବର୍ତ୍ତମାନ ଦେଶରେ ଜାତୀୟ କଂଗ୍ରେସ ବର୍ତ୍ତମାନ ଯିଏ ମଲ୍ଲିକାର୍ଜୁନ ଖଡ଼ଗେ ଏ ବାବଦରେ ବର୍ତ୍ତମାନ କହିଛନ୍ତି ଯେ କିଛି ଦିନ ବର୍ତ୍ତମାନ ଆମର ସାଧାରଣ ଜନତାଙ୍କଠାରୁ କିଛି ଆଦାୟ କରାଯାଉ, ଯାହାକି ଆମର ଇଏର ପାଣ୍ଠି ବଢ଼େଇବ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଏଇ ଯେଉଁ କହିବାର ତାତ୍ପର୍ଯ୍ୟଟା କ'ଣ? ସେମାନଙ୍କ ପାଖରେ ତ କଳାଧନ ଯେଉଁଭଳି ଭାବରେ ଭରପୁର ରହିଛି, ତାକୁ କ'ଣ ଧଳା କରିବା ପାଇଁ ଇଏ ଗୋଟେ ପ୍ରୟାସ ନା ଆଉ କ'ଣ? କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେକୁ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ସାଧାରଣ ଜନତାଙ୍କର ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏଭଳି ଯେଉଁ ଚିନ୍ତାଧାରା ଆପଣଙ୍କ ମନକୁ ଆସିଛି, ଏଇଟା ହୁଏତ ଆଗାମୀ ଦିନରେ ଆପଣଙ୍କୁ କ'ଣ ଜବାବ ସାଧାରଣ ଜନତା ମାଗିବେ, କେଉଁଭଳି ଜବାବ ମାଗିବେ, ଆପଣ ସେ ଜବାବ ଦେବା ପାଇଁ ଆପଣ ତୟାର ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।